ହେଉ କିମ୍ବା ଉପାସ ବାର ହେଉ, ଆମେ ପ୍ରତ୍ୟେକ ସମୟରେ ଚକୁଳି ପିଠା କରି ଖାଇଥାନ୍ତି। କିନ୍ତୁ ଆମେ ପ୍ରତ୍ୟେକ ପ୍ରକାର ଚକୁଳି ପିଠା କରି ଖାଇଛନ୍ତି, ଯେପରିକି ଅରୁଆ ଚାଉଳ ହେଉ କିମ୍ବା ଉଷୁନା ଚାଉଳ ହେଉ କିମ୍ବା ବିରି ଚାଉଳ ହେଉ। କିନ୍ତୁ ଆଜି ଆମେ ସୁଜି ଆଉ ତା ସହିତ କଦଳୀ ମିଶ୍ରଣ କରିକି ଆମେ ଗୋଟେ ଚକୁଳି ପ୍ରସ୍ତୁତ କରିବା, ଯେଉଁଟାକି ଅତ୍ୟନ୍ତ ସ୍ୱାଦିଷ୍ଟ, ତା ସହିତ ମନଲୋଭା। ସୁଜି ଚକୁଳି କରିବା ପୂର୍ବରୁ ପ୍ରଥମେ ସୁଜିକୁ ଆମେ ଟିକେ ହାଲକା କରି ଭାଜିଦେବା। ହାଲକା କରି ଭାଜି ସାରିବା ପରେ ତାକୁ 5ରୁ 10 ମିନିଟ୍ ଟିକେ ଭିଜେଇ ନେବା, ଯେପରିକି ସୁଜିଟା ଭଲ ଭାବରେ ଫୁଲିବ ଆଉ ତା ସହିତ ଚକୁଳିର ସ୍ୱାଦ ବଢ଼େଇବ। ସେଥିପାଇଁ ସୁଜିକୁ ଟିକେ ହାଲକା ଭାବରେ ଭିଜେଇ ଦେଲି, ତା ସହିତ ହାଲକା ଭାବରେ ଚିନି ମଧ୍ୟ ମିଶାଇ ଦେଲି, ଯେପରିକି ଟିକେ ହାଲକା ଚକୁଳିଟା ମିଠା ଲାଗିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସୁଜି ଚିନି ଭିଜେଇବାର ଏଠାରେ 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ 1 କପ୍ ଅଟା ଦେବା। ଅଟା ଦେଲେ ଚକୁଳିଟା ବହୁତ ବଢ଼ିଆ ଆସିବ, ତା ସହିତ ନରମ ବି ବହୁତ ବଢ଼ିଆ ହେବ। ଅଟାକୁ ହାଲକା ଭାବରେ ଏଇଭଳି ଗୋଳେଇ ଦେବା, ଯେପରିକି ଟିକେ ଅଟାଟା ଟିକେ ବି ଭିଜିଯିବ। ସେହି ସମୟରେ ଆମେ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ଲୁଣ ପରେ ପରେ ଏଠାରେ କଦଳୀ ଦୁଇଟି ନେଇଛି। କଦଳୀଟା ଆମର ଚକୁଳି ପିଠାକୁ ପୁରା ନରମ କରିବ ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଯଦି ଚକୁଳିରେ କେବେ କଦଳୀ ପକାଇ ନାହାନ୍ତି, ଆପଣ ଥରେ କଦଳୀ ପକାଇ ଚକୁଳି ଏଇଭଳି କରନ୍ତୁ, ଦେଖିବେ ବହୁତ ନରମ ହେବା ସହିତ ଖାଇବାକୁ ବି ସ୍ୱାଦ ବହୁତ ଡିଫରେନ୍ସ ଆସିବ। ପ୍ରତ୍ୟେକ ଗୁରୁବାର ହେଉ କିମ୍ବା କୌଣସି ଓଷା ବାରରେ ହେଉ, ଆପଣ ପ୍ରତ୍ୟେକ ସମୟରେ ଚକୁଳି ପିଠା କରିଥାନ୍ତି। କିନ୍ତୁ ଥରେ ଏଇଭଳି ଭାବରେ କଦଳୀ ପକାଇକି କଦଳୀ ଚକୁଳି କରନ୍ତୁ, ଦେଖିବେ ତା'ର ଟେଷ୍ଟ ପୁରା ନିଆରା ଆଉ ତା ସହିତ ବଢ଼ିଆ ନରମ ହେବ ଚକୁଳି ପିଠା, ବହୁତ ବଢ଼ିଆ ଲାଗିବ। କଦଳୀକୁ ପୁରା ହାତରେ ଚକଟିକି ପୁରା ଚକୁଳିର ପୁରା ଗ୍ରେଭି ପେଷ୍ଟ ବନେଇ ଦେଇଛି। ଫ୍ରାଏ ପ୍ୟାନ୍ଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ହାଲକା ଭାବରେ ଲଗେଇଦେଇ ସେଥିରେ ଚକୁଳି ଆଣକୁ ପକାଇଦେଲି। ବଢ଼ିଆ ଭାବରେ ଦେଖନ୍ତୁ କେତେ ସୁନ୍ଦର ଉଠିଯାଉଛି, ଜମାରୁ ବି ଟିକେ ଲାଗୁନାହିଁ। ଚକୁଳି ଜମା ଟିକେ ଫ୍ରାଏ ପ୍ୟାନ୍ରେ ଲାଗୁନି, ବଢ଼ିଆ ଭାବରେ ଉଠିଯାଉଛି ଆଉ ତା ସହିତ ଲଉଟେଇବାରେ ବି ସହଜ ହେଉଛି। ଏବେ ଆଉ ଟିକେ ଉପର ପର୍ସନରେ ତେଲ ମାରିଦେଲି। ଏବେ ଆଉ ଟିକେ ଏପଟ ସେପଟ କରିଦେଇ ଏବେ ତାକୁ କାଢ଼ିଦେବି। ଦେଖିବେ ବହୁତ ନରମ, ବହୁତ ଟେଷ୍ଟଫୁଲ୍। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆଜିର ମୋର ରେସିପି କିପରି ଲାଗିଲା। ଚକୁଳି ଏଟା ତୁମର ଗୋଟେ ପ୍ରସ୍ତୁତ ହେଇଗଲା। ଏଇଭଳି ପ୍ରୋସେସ୍ରେ ଆଉ ଯେତିକି ବାକି ଆଣ ଅଛି ତାକୁ ମଧ୍ୟ ଚକୁଳି କରିନେବି। ଆପଣ ଯଦି ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣ ସର୍ବପ୍ରଥମେ ଦେଖିପାରିବେ ଆଉ ଆପଣ ମଧ୍ୟ ଘରେ ପ୍ରସ୍ତୁତ କରି ନିଜେ ଖାଇବା ସହିତ ଅନ୍ୟକୁ ବି ଖୁଆଇ ପାରିବେ। ଭିଡ଼ିଓଟିକୁ ମୋର ଶେଷରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ସହିତ ଆଉ ଏକ ନୂଆ ରେସିପି ସହିତ। ଟାଟା, ବାଏ।